କଳିଙ୍ଗ ସମାଚାର।
ନୂଆପଡ଼ା ଜିଲ୍ଲା ବ୍ୟାପୀ 12 ଘଣ୍ଟିଆ ଭାଜପା ପକ୍ଷରୁ ବନ୍ଦ ପାଳିତ ହେଉଅଛି। ଜିଲ୍ଲା ଦେଇ ଯାଇଥିବା 353 ନମ୍ବର ଜାତୀୟ ରାଜପଥକୁ ଜିଲ୍ଲାର 5 ଗୋଟି ସ୍ଥାନରେ ଅବରୋଧ କରିଛନ୍ତି। 5 ଗୋଟି ବ୍ଲକ ଏବଂ 3 ଗୋଟି ଏନ୍ଏସି ବନ୍ଦ ପାଳିତ ହୋଇଅଛି। ଏହି ବନ୍ଦ ପାଳନରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସରକାରୀ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଅଛି। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ସମସ୍ତେ ବନ୍ଦ ପାଳନକୁ ସହଯୋଗ କରୁଛନ୍ତି। ଖଡ଼ିଆଳ ଥାନା ଚୌକଠାରେ ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତୀଙ୍କ ନେତୃତ୍ୱରେ ବନ୍ଦ ପାଳିତ ହେଉଥିବା ବେଳେ ଖଡ଼ିଆଳ, କୋମନା, ଉଦ୍ୟାନବନ୍ଦ, ବୋଡେନ ବିଜେପିର ବଣ୍ଟି ପାଣିଗ୍ରାହୀ, ବେଣୁଧର ଜଗତ ଆଦି ବନ୍ଦ ପାଳନ କରୁଥିବା ବେଳେ ସେହିପରି ନୂଆପଡ଼ା ଖରିଆର ରୋଡଠାରେ 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ମମିତା ହତ୍ୟାକାଣ୍ଡର ଉପଯୁକ୍ତ ତଦନ୍ତ, ଏହି ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିଥିବା ବେଳେ ତଦନ୍ତ ଦିଗହରା ହେବା ନେଇ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର ଦାବି କରିଛନ୍ତି। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।